ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ ଆଜ୍ଞା, କୁହନ୍ତୁ।
ଆମର ତ ଗୀର ଗାଈ କିଣିଥାନ୍ତୁ, କେତେ ପଡ଼ିଯାଉଛି ରେଟ୍ ଯେ 5-6 ଲିଟର ଖଣ୍ଡେ କ୍ଷୀର ଦେଉଥିବା ଗାଈ?
ଆଜ୍ଞା।
ଆମେ ତ ୟୁଟ୍ୟୁବରୁ ଦେଖୁଥିଲି ଭିଡ଼ିଓ।
ହଁ।
ଆମ ନମ୍ବରଟା ଦିଆହେଇଥିଲା କରିଥିଲା। ଆମ ଗାଈ ଅଛି, ଆମେ ରଖିଛୁ, ଗାଈ ରଖିଛୁ, ଇଏ କରୁଛୁ। ଆମେ ଗୋଟେ ଗୀର ଗାଈ କିଣିଥାନ୍ତୁ, 8-10 ଲିଟର ଗାଈ କେତେ ରେଟ୍ ଆସିବ?
ଆଡ୍ରେସ୍ କୋଉଠି କହୁଥିଲେ?
ଆଡ୍ରେସ୍ ହେଲା ଆମର ବାଲେଶ୍ୱର ଜିଲ୍ଲାରୁ କହୁଥିଲୁ।
ହୁଁ, ଦେଖନ୍ତୁ, ଆପଣଙ୍କର କେତେ ଲିଟର ବେସ୍ ଦରକାର?
10 ଲିଟର।
ଦେଖନ୍ତୁ, 10ରୁ ଯୋଉଟା ରହିବ ସେଇଟା 10ରୁ 12 ରହିବ, ହେଲା, 10 ଟୁ 12।
8-10।
ଏମିତି ପ୍ରପର 10 ହେଇପାରିବନି କି ପ୍ରପର 12 ହେଇପାରିବ ସବୁଥିରେ।
2-3 ଲିଟର ଏପଟ ସେପଟ ହବ।
ହଁ, 2-3 ଲିଟର। କାହିଁକି ନା ଗୋଟେ ଦେଖନ୍ତୁ, ଇଏ କୌଣସି କମ୍ପାନୀ ପ୍ରଡକ୍ଟ ନୁହଁ, କାର ନୁହେଁ ଯେ ଇଏ ନୁହେଁ ଯେ ଏତିକି ଲିଟର ଟ୍ୟାଙ୍କ, ଏତିକି ଲିଟର ଇଏ ନୁହେଁ। ଏଇଟା ହଉଛି ବେସ୍ ଯେମିତି ଏତିକି ଟୁ ଏତିକି। ତ ମିନିମମ୍ ପ୍ରାଇସ୍ ରହୁଛି ଯୋଉଟା 10ରୁ 12 ଲିଟର ଯୋଉଟା ପ୍ରାଇସ୍ ରହୁଛି, ଯୋଉଟା ଆମର ନର୍ମାଲ ଆମର ଯୋଉଟା 60%, 70%, 80%, ଯୋଉଟା ପିଓରିଟି ନୁହଁ, ତାଙ୍କ ପ୍ରାଇସ୍ ରହିଯିବ 80,000 ଟଙ୍କା, 10ରୁ 12 ଲିଟର। ଏବଂ ଯୋଉଟା pure blood line, pure blood line ଯାହା କୁହନ୍ତି, ଯେମିତି ଆମର ପ୍ରଦୀପ ସିଂ ଭାବନଗର ବ୍ଲଡ ଲାଇନ ହଉ, ଯଶଦନ ବ୍ଲଡ ଲାଇନ ହଉ, ଯାହାକୁ ବ୍ରିଡିଂ କୁହାଯାଏ, ମାନେ ବ୍ରିଡିଂ ମାନେ 100% ପିଓରିଟି, ଯାହାକୁ ଲୋକ ମାନେ ଫ୍ୟାମିଲି ଗାଈ କୁହାଯାଏ, ତାର ପ୍ରାଇସ୍ ମିନିମମ ଲକ୍ଷେ ଅଶୀରୁ ଉପରକୁ ଉପରକୁ ଚାଲିବ, 1.5 ଲକ୍ଷରୁ ଲକ୍ଷେ ଅଶୀ ପିଓରିଟି ହିସାବରେ ପଇସା। ଏବଂ ଯଦି ସ୍ପେଶାଲ ମାଇ
କ୍ଷୀର କେତେ ଦିଅନ୍ତି?
10ରୁ 12।
ପିଓରଟା?
ପିଓର, ପୁରା ପିଓର, 10ରୁ 12 ହଉ କି 8 ଲିଟର ହଉ, କାହିଁକି ନା ସେମାନେ ହଉଛି ପିଓର ବ୍ଲଡ ଲାଇନ। ଆଜି ଆପଣ ସର୍ଚ୍ଚ କରନ୍ତୁ, ୱାର୍ଲଡ ଫେମସ ଗାଈ ହଉଛି ଗୀର ଗାଈ। ଠିକ ଅଛି, ତ ଆପଣ ତାକୁ ଯୋଉ 10ରୁ 12 ଲିଟର ରହିବ, ସେଇଟା ଭଲ ଭଲ ଗୋଶାଳା ହଉ କି ଭଲ ଭଲ ଚାଷୀ ହଉ, ତା ପ୍ରାଇସ୍ ହାଇ ରହିବ। ଏବଂ ପିଓର ବ୍ଲଡ ଲାଇନ ଯାହାକୁ ତାର ଅଣ୍ଡିରା ବାଛୁରୀ ହେଲେ ନନ୍ଦୀ ହେଇପାରିବ, ମାଇ ବାଛୁରୀ ହେଲେ ବୁଲ ମଦର ବି ହେଇପାରିବ। ତା ପ୍ରାଇସ୍ ଯୋଉଟା ନର୍ମାଲ ପ୍ରାଇସ୍ ଟା ରହିବ ହଉଛି 80,000 ଟଙ୍କା, କିନ୍ତୁ ହାଇ ମିଲ୍କ ଯୋଉଟା ଗାଈ ଅଛି ତାର ଅଧିକ ପ୍ରାଇସ୍ ରହିବ। ଏବଂ ପିଓର ବ୍ଲଡ ଲାଇନରେ 10ରୁ 12 ଲିଟର ଯୋଉଟା ରହିବ, ସେଇଟା 1.5 ଲକ୍ଷ, ଲକ୍ଷେ ଅଶୀ, 2 ଲକ୍ଷ, ଏମିତିକି 3 ଲକ୍ଷ ପର୍ଯ୍ୟନ୍ତ ବି ହେଇପାରେ, କାହିଁକି ନା ବ୍ଲଡ ଲାଇନ ଉପରେ ନିର୍ଭର। ଯଦି ସେଇ ଗାଈ ଆପଣ ଡାଇରେକ୍ଟ ପ୍ରଦୀପ ସିଂ ରାଉଲ ବାପୁଙ୍କଠୁ ଡାଇରେକ୍ଟ ଆଣିବ, ତାହେଲେ ମିନିମମ୍ 3 ଲକ୍ଷ ଟଙ୍କାରୁ କମ ପଡିବ ନାହିଁ। ଆଉ କଣ ଜାଣିବାର ଥିଲା?
ନାଇଁ ଯେ ମୁଁ ପଚାରିବା କାରଣ ଯେ ହାଷ୍ଟ ଗୀର ଗାଈ କେତେ କ୍ଷୀର ଦିଅନ୍ତି?
ଦେଖନ୍ତୁ, ହାଏଷ୍ଟ ଗୀର ଗାଈ କ୍ଷୀର ଦବା ବାଲା ଅଛି ଏବେ ଦେଖନ୍ତୁ 30ଟି ଅଛି, କିନ୍ତୁ ସେ ଗାଈ ଦେଖନ୍ତୁ, ସେ ଗାଈ ମିଳିବନି। ଯଦି ବା ମିଳିବ, ବହୁତ ପ୍ରାଇସ୍ ପଡିବ, ବହୁତ ପ୍ରାଇସ୍ ପଡିବ, ମିନିମମ୍ 6 ଲକ୍ଷ, 5.5 ଲକ୍ଷ।
ହଁ, ନା, ଆମ ଓଡ଼ିଶା ଗୁଜୁରାଟରୁ ଏଟା ଆସୁଛି ବୋଧେ ଗୀରଟା ଗୁଜୁରାଟୀ।
ଗୀର ଆସୁଛି ଗୁଜୁରାଟରୁ, କାଙ୍କରେଜ ବି ଗୁଜୁରାଟ, ଗୀର କାଙ୍କରେଜ ଦିଟାକ ଗୁଜୁରାଟ।
ହଁ, ସେଟା ଯେ ଆସିବା କରୁଛି, ତାର ମାନେ ଆମ ଜଳବାୟୁରେ ତ ସେ ଆଡଜଷ୍ଟ କରିଯିବ।
ଦେଖନ୍ତୁ, ଆମର ଗୋଟିଏ କ୍ରସ୍ କୋଶ୍ଚିନ୍ ହଉଛି, ୟା ପାଇଁ କ୍ରସ୍ ର ଉତ୍ତର ହଉଛି HF jersey ଆମ ଦେଶର କି କେବେ ହେଲେ ସେମାନେ ହୁଅନ୍ତି ଡେନମାର୍କ, ଆମେରିକା, ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ ଭଳିଆ ଦେଶର ଗାଈ। ସେମାନେ ଶୀତ ପ୍ରଧାନ ବା ପଶ୍ଚିମ ଦେଶ ମାନଙ୍କର ଗାଈ। କିନ୍ତୁ ସେମାନେ ଯଦି ଆମ ଦେଶରେ ଆଜି ଆଧିପତ୍ୟ ବିସ୍ତାର କରୁଛି, ଆମର ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବୟସ ସମସ୍ତେ କହୁଛନ୍ତି ଜର୍ସି ଗାଈ ଭଲ, ଜର୍ସି ଗାଈ ଭଲ। ଜର୍ସି ଗାଈ ଦ୍ୱାରା cancer, heart attack, diabetes, blood pressure ବିଭିନ୍ନ ରୋଗ ହଉଛି। ତ ଯଦି 3 ପିଢି ପରେ ଲୋକମାନେ ଜାଣି ପାରୁନାହାନ୍ତି ଆକ୍ଚୁଆଲି ଗୋମାତା କାହାକୁ କୁହାଯାଏ। ତେଣୁକରି 1960 ମସିହାରୁ ଆଜି ହେଲା ବର୍ତ୍ତମାନ ପାଇଁ 2020, ତ 40 ବର୍ଷ 50 ବର୍ଷ ଭିତରେ ଲୋକ ଭୁଲି ସାରିଲେଣି ଗୋମାତା କାହାକୁ କୁହାଯାଏ। ତ ଯଦି ସେମାନେ ବିଦେଶରୁ ଆସିକି, ଆମର ରାଜୀବ ଗାନ୍ଧୀଙ୍କ ଅମଳରୁ ଯେତେବେଳେ ଆସିଥିଲା ପ୍ଲେନରେ, ବିଦେଶରୁ ଜାହାଜରେ ଆସିକି ଯଦି ସେମାନେ ଏଠି ସର୍ଭାଇଭ କରିପାରୁଛନ୍ତି, ତ ଆମର ବିଭିନ୍ନ ରାଜ୍ୟର ଯେମିତି ଆପଣ ପଞ୍ଜାବର ସାହିୱାଲ ହଉ, ରାଜସ୍ଥାନର ରାଠି ଏବଂ ଥାରପାରକର ହଉ, କି ଆମର ଗୁଜୁରାଟର ଗୀର କାଙ୍କରେଜ ହଉ, ସେମାନେ କାହିଁ ରହିପାରିବେନି? ଆରାମସେ ରହିପାରିବେ।
ନା, ମୁଁ ଭେଟନାରେ ଚାକିରି କରୁଛି। ମୁଁ ପଚାରିବା କାରଣ ଯେହେତୁ ମୁଁ ଏଇ ବିଷୟରେ ଜାଣିବା ପାଇଁ ଚାହୁଁଛି, ଯେହେତୁ ଆମେ ୟୁଟ୍ୟୁବରେ ଦେଖୁଥିଲି, ଏହା କରୁଥିଲି, ଆପଣଙ୍କୁ କଣ୍ଟାକ୍ଟ କଲି, ଗାଈ ଫାଇ ସବୁ ମିଳିପାରୁଛି, ଏହା କରିପାରୁଛି।
ହଁ ହଁ
ଆସି ଆମକୁ ପଚାରୁଛନ୍ତି। ତାପରେ ଆମେ ଯେତେବେଳେ ସିମେଣ୍ଟଟା ଦଉଛୁ, ଏବେ ଆମର ଗଭର୍ଣ୍ଣମେଣ୍ଟ ଇଏ କେନ୍ଦ୍ରମନ୍ତ୍ରୀ ଆସିଲା ପରେ ଏଟା ସବୁ ଫ୍ରି କରିଦେଇଛନ୍ତି, ସାହିୱାଲ, ଗୀର, ଏଇ ସିମେଣ୍ଟ ଯାଉଛି ଆମେ ଦଉଛୁ।
ଦେଖନ୍ତୁ, ଆଇନ ପ୍ରଣୟନ ବାଟରେ ପ୍ରଣୟ, ଯେମିତିକା ରାସ୍ତାରେ କୌଣସି ଲୋକ ସିଗାରେଟ ଆଣିଲେ ତାକୁ ଜେଲ ହେଇଯିବ, ଫାଇନ ହେଇଯିବ।
ଠିକ ଅଛି। ତ ଆଇନ କଲା ଲୋକ ଆଇନ କରିଦେଲେ, କିନ୍ତୁ ଆଇନ କି ପାଳନ କିଏ କରିବ? ଗଭର୍ଣ୍ଣମେଣ୍ଟ କାହାକୁ କୁହାଯାଏ? ଗଭର୍ଣ୍ଣମେଣ୍ଟ ହଉଛି ଗୋଟେ ସିଷ୍ଟମ ବା ଗୋଟେ ନିୟମକୁ ଗଭର୍ଣ୍ଣମେଣ୍ଟ କୁହାଯାଏ। ଯେମିତିକା ନିୟମ ଯଦି ନ ପାଳିବା, ମାନେ ଇଏ ତ ଗଭର୍ଣ୍ଣମେଣ୍ଟ ତ କୌଣସି ତାର ଗୋଡ ହାତ ନାହିଁ କି ଗଭର୍ଣ୍ଣମେଣ୍ଟ ତ ଗୋଟେ ୱାନ୍ ମ୍ୟାନ୍ ଆର୍ମି ନୁହଁ। ଗଭର୍ଣ୍ଣମେଣ୍ଟ ଯେମିତି ୱାନ୍ ମ୍ୟାନ୍ ସବୁ ଅପରେଟ କରିବ। ତ ଗଭର୍ଣ୍ଣମେଣ୍ଟ ହଉଛି ଗୋଟେ ସିଷ୍ଟମ, ଆମେ ସିଷ୍ଟମ ଟାକୁ ଚଳେଇବା ଦରକାର। ଯେମିତି କମ୍ପ୍ୟୁଟରକୁ ହଉ କି ଗାଡି ଆମେ ଚଲଉଛେ, ଗାଡିକି ଆମେ ଖାଲରେ ନେଲେ ଖାଲରେ ପଡିବ, ଢିପ ନେଲେ ଢିପରେ ପଡିବ। ତ କୌଣସି ଆଇନ ତିଆରି କରିଦେଲେ କେବେ ଦେଶର ଗୋ ସମ୍ପଦ ବିକାଶ ହେଇଯିବ, ଏଇଟା ସମ୍ପୂର୍ଣ୍ଣ ଭୁଲ। କାହିଁକି ନା ଆପଣ ଏବେ ଓଡିଶାରେ ଦେଖନ୍ତୁ, ତାଙ୍କୁ ଯେକୌଣସି ସିମେଣ୍ଟ ମାଗନ୍ତୁ, ସେମାନେ କହିବେ ନାଇଁ ଆଜ୍ଞା, HF ଅଛି। ଆଉ ଯୋଉମାନେ ଭେଟନାରୀ ଡକ୍ଟର ମାନେ, ମୁଁ ଆଜି ଆପଣଙ୍କୁ କହୁଛି ଭିଡିଓ ମାଧ୍ୟମରେ କି କଲ୍ ରେକର୍ଡିଂ ତ ମୋର ହଉଛି, ଆପଣ ଏଇଟା ବି ଭବିଷ୍ୟତ ୟୁଟ୍ୟୁବରେ ଲୋଡ ହେଇପାରେ। ତ କଥା ଉଠୁଛି, ଭେଟନାରୀ ବିଭାଗ ବିଶ୍ୱ ଗୋମାତା ସୁରକ୍ଷା ସହିତ କଥା ହେବା ପାଇଁ ବି ଡରୁଛନ୍ତି। କାହିଁକି ନା ସେମାନଙ୍କର ପ୍ରଶ୍ନର ଉତ୍ତର ହିଁ ଦେଇପାରୁନାହାନ୍ତି। ମୁଁ ଆଜି ଏ ଭିଡିଓ ମାଧ୍ୟମରେ କରୁଛି, RSS ହଉ, ବଜରଙ୍ଗ ଦଳ ହଉ କି ଓଡିଶାର ଭେଟନାରୀ ବିଭାଗ ହଉ, ଏମାନେ ଗୋବଂଶର ବିନାଶର ମୁଖ୍ୟ କାରଣ। କାହିଁକି ନା ଯଦି ଗୁଜୁରାଟରୁ ଜଣେ ଚାଷୀ ତାର ବଳଦ ଆଣୁଛି କି ହରିୟାଣାରୁ ଅଣ୍ଡିରା ବାଛୁରୀ ଆଣୁଛି, ତାକୁ ବାଟରେ ଓଗାଳୁଛନ୍ତି RSS, Bajrang ଦଳ। ତ ସେମାନେ ଏଠି ଚେକ୍ କରୁନାହାନ୍ତି ଏ ଲୋକ ଗୋପାଳନ କରିବା ପାଇଁ ନଉଛି କୃଷି କାର୍ଯ୍ୟକୁ ନା କତଲଖାନାକୁ ନଉଛି। କୋଉ 2 ଲକ୍ଷ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରିକି କେହି କତଲଖାନାକୁ କେବେ ହେଲେ ଗାଈ ଆଣିବେ?
ନା, ସେ କଥା ତ ମୁଁ କହୁନି। ମୁଁ ଆମେ ଜାଣିବା ପାଇଁ ଚାଷୀ ଆମକୁ ଯିଏ ଆସି ପଚାରୁଛନ୍ତି, ଯାହା କରୁଛନ୍ତି, ଆମେ ସେ ବିଷୟରେ ଜ୍ଞାନ ଆମର ତ ସିମେନ୍ ଦିଆହଉଛି, ଆଉ ଦେଶୀ ଗାଈ ମାନଙ୍କୁ ସବୁ ଦିଆହଉଛି, ଗୀର ଦିଆହଉଛି, ସାହିୱାଲ ଦିଆହଉଛି।
ହୁଁ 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 ହୁଁ
ହଁ, ଗୀର ଛୁଆ ବି ହେଇସାରିଲେଣି ଏବେ, ମାନେ 20-25ଟା। ଆମ ଏରିଆର ଭଲ ବି ସେଥିରେ ମାଇ ଛୁଆ ହଉଛନ୍ତି, ଅଣ୍ଡିଆ ଛୁଆ ବହୁତ କମ, ମାଇ ଛୁଆ ଅଧିକ ହଉଛି।
ହୁଁ ହୁଁ
ସେମାନେ ମାନେ କେତେ ବର୍ଷ ଭିତରେ ଗରମ ଆସିବେ, ଏହା କରିବେ, ସେଇ ବିଷୟରେ ଟିକେ ଜାଣିବା ପାଇଁ।
ଦେଖନ୍ତୁ ଦେଖନ୍ତୁ, ଗାଈର ଛୁଆ ଯେତେବେଳେ ଜନ୍ମ ହବ, ସେ ମା ତା ମାର ଯେତେ କ୍ଷୀର ପିଇବ, ଯେତେ ଅଧିକ କ୍ଷୀର ପିଇବ, ତ ତାର ସେତେ ଡେଭଲପ ହବ। ଏବଂ 15-17 ମାସରେ ବି ଗାଈ ଗର୍ଭ ହେଇଛନ୍ତି, ଏହାର ପ୍ରମାଣ ଅଛି। 18 ମାସ ଭିତରେ, ହଁ, 18 ମାସ ଭିତରେ ବି ଗର୍ଭ ପ୍ରମାଣ।
ଆସୁଛନ୍ତି ନା? ଯତ୍ନ ଟିକେ ଭଲ ଯତ୍ନ ରହିଲେ ଶୀଘ୍ର ପଳେଇ
ଦେଖନ୍ତୁ, ଭଲ ଯତ୍ନ ହଉଛି ଏଇଆ, ଗାଈର ଜିନରେ ଥିବା ଯାହା ଥିବ ତାକୁ କେହି ବଦଳେଇ ପାରିବେନି।
ନା, ସେଟା ତ କେହି କରିପାରିବେନି।
ବ୍ଲଡ ଲାଇନ ବ୍ଲଡ ଲାଇନ ସେୟା ରହିବ, କିନ୍ତୁ ଯେତେବେଳେ ବାଛୁରୀଟା ଜନ୍ମ ହବ, ସେ ଯେତେ ତା ମା ପେଟରୁ କ୍ଷୀର ପିଇବ ମା ଦେହରୁ, ତ ତା ସେତେ ହାଡ ଷ୍ଟ୍ରଙ୍ଗ ହବ, ଶିର ମଜବୁତ ହବ।
ହୁଁ ହୁଁ
ତ ତାପରେ ଯଦି ଆମେ ଗୋଟେ ଗଛ ଲଗେଇବା, ତାକୁ ଦାୟିତ୍ୱ ନବାନି, 5-6 ବର୍ଷ ପରେ ତାର ପୁନର୍ବାର ଦାୟିତ୍ୱ ନବା, ସେ ଗଛ କଣ ଆଉ ଗ୍ରୋଥ ହେଇପାରିବ ଠିକ ସେ?
ନା, ମୂଳରୁ ଯେମିତି ମୂଳରୁ ଯତ୍ନ ନେଲେ ଆଗକୁ ଭଲ ହବ, ଆଉ ଅଧା ଲାଷ୍ଟ ଆଡକୁ ନେଲେ କିଛି ବେନିଫିଟ ହବନି। ମୂଳ ଗଠନ ଦରକାର।
ନା ଦେଖନ୍ତୁ, ଯାହା ଦେଖନ୍ତୁ, ଆମର ଯଦି ଘରର ମୂଳ ଦୁଆ ଠିକ ନ କରିକି ଛଅ ତାଲା ତୋଳିବା, ତାହେଲେ ସେ ଘର ଭାଙ୍ଗିଯିବ ନା ରହିବ?
ଭାଙ୍ଗିଯିବ।
ବା ସେଇଭଳିଆ ଆମେ ଯଦି ତାର ବାଛୁରୀର ମୂଳ ଯେତେବେଳେ ତା ମୂଳ ଦୁଆ ମାନେ ଯେତେବେଳେ ଜନ୍ମ ହବ, ତାକୁ ଯଦି ଭଲକି କ୍ଷୀର ପିଇବାକୁ ଦେଇନଥିବା, ତା ସେ ବଡ ହେଲେ କେମିତି ତା ମା ରେକର୍ଡ ଚେଞ୍ଜ କେମିତି କରିବ? କେମିତି ଚେଞ୍ଜ କରିବ? ହୁଏତ ସେ ସ୍ୱାସ୍ଥ୍ୟରେ ହେଇପାରେ, କିନ୍ତୁ ତା ହାଡ ତ ଷ୍ଟ୍ରଙ୍ଗ ହବନି, ଶିର ମିଲ୍କ ଭେନ୍ ତ ଷ୍ଟ୍ରଙ୍ଗ ହବନି ନା। ଆଉ କଣ ପଚାରିବାର ଥିଲା?
ନା, ଏଇସବୁ ଘଟଣା ମାନେ ଗାଈ ମିଳିପାରୁଛି ନା 8 10 ଲିଟର ଗାଈ?
ଦେଖନ୍ତୁ ଦେଖନ୍ତୁ, ଆମର ବିଶ୍ୱ ଗୋମାତା ସୁରକ୍ଷା, ମୁଁ ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷାର ଅଧ୍ୟକ୍ଷ। ଆମର ଅଲ୍ ଓଭର ଭାରତରେ ଆପଣ ଯୋଉଠୁ ଚାହିଁବେ, ଯୋଉ ବ୍ରିଡ ଚାହିଁବେ, ଆମ ଜାଗାରେ ପାଇପାରିବେ। ଏବଂ ଗୋଟେ କଥା ହଉଛି ଏଇଆ, ଆମର current account to current account ପଇସା। ଏବଂ ଗାଈର ମିଲ୍କ ବିଷୟରେ ଦୁଇଟା ଇଏ ଅଛି। ଗୋଟେ, ଯଦି ଆପଣ ମିଲ୍କ ବାଲା ଗାଈ କିଣୁଛନ୍ତି, ଆପଣ ଜାଣିଥିବେ ଭେଟନାରୀ ବିଭାଗରେ ଯେହେତୁ ଚାକିରି କରିଛନ୍ତି, ଗୁଜୁରାଟରୁ ଗାଈ ଆଣିବା ପୂର୍ବରୁ ମିଲ୍କ ଚେକ୍ ହବ, ହେଲା। ତ ସେଠିକି ଡାଇରେକ୍ଟ ଯିବାକୁ ପଡିବ, ନହେଲେ ଭିଡିଓ ମାଧ୍ୟମରେ ହେଇପାରିବ ରେକର୍ଡିଂ। ସେ ଭିଡିଓରେ ଟିକେ କଣ ହଉଛି ନା ପ୍ରୋବ୍ଲେମ, କୋଉ ବାଲ୍ଟି କେତେ ଲିଟର କଣ ଏଇରା ବି ଜାଣି ହବନି। ତାପରେ
ଆପଣ, ହଁ, ଆପଣ ମୁଁ ଦେଖୁଥିଲି ବି ଗାଈ ସେଠୁ ଜଣେ କିଣିକି, ଆଉ ଗୋଟେ ଭିଡିଓ ଦେଖୁଥିଲି ଏହା କରିକି, 25 ଲିଟର ଦଉଛି ଗାଈ, ଏଠି ଆସି ପହଞ୍ଚିଲା ବେଳକୁ ବି ଆମେ କିଣିକି ଠକାମି ଲୋକ ପଡୁଛନ୍ତି, 8-10 ଲିଟର କ୍ଷୀର ଦଉଛି।
ହୁଁ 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 ଶୁଣନ୍ତୁ, ଆପଣ ଦେଖନ୍ତୁ, ମୁଁ ଆପଣ ଓଡିଶାର ଜଣେ ନାମୀ ଦାମୀ ନାଁ ନଉଛି, ସଞ୍ଜୀବ ମାରିକ, ସଞ୍ଜୀବ ମାରିକ, ଯୋଉ ପୋଲିସ ଡିଜି ଥିଲେ ଓଡିଶାର।
ହଁ, ମୁଁ ଜାଣିଛି, ଏ ଝାଡଖଣ୍ଡ ଲୋକ ନା?
ତ ହଁ, ତ ସେ ଗାଈ ଆଣିଛନ୍ତି ଗୁଜୁରାଟରୁ ଡାଇରେକ୍ଟ। ଆମ ସହିତ କୌଣସି ଯୋଗାଯୋଗ କରୁନାହାନ୍ତି କି। ସେ ଗାଈ ଆଣିନ୍ତି, ଚାରୋଟି ଗାଈ ତାଙ୍କର ଖରାପ ପଡିଛି। ତ ସେ କାହାକୁ କହିବେ? କାହାକୁ କହିବେ? ମତେ ଗୋଟିଏ କଥା କୁହନ୍ତୁ। ତ ଆମେ ତ ବିଶ୍ୱ ଗୋମାତା ସୁରକ୍ଷା ଆମେ ଚ୍ୟାଲେଞ୍ଜ ଦଉଛୁ, ଯଦି ଗାଈ ଆପଣଙ୍କର ଓଡିଶାରେ ଆସି ପହଞ୍ଚିବ, ଯଦି ଚାରି ଥନରୁ କ୍ଷୀର ନ ବାହାରିବ, ତାହେଲେ ଗାଈ ରିଟର୍ନ। ଏବଂ ଆଉ ଗୋଟେ ଉଦାହରଣ ଆପଣଙ୍କୁ କହିଦଉଛି, ଆମର ଜଣେ ଭିଡିଓ ମାଧ୍ୟମରେ ସବୁ ଆମେ ଛାଡୁଛୁ, ଭଦ୍ରକ ଭାଇ ଜଣେ ଅଛନ୍ତି, ହୋଟେଲ ବିଜନେସ ତାଙ୍କର ଅଛି, ଯୁବ ଶିଳ୍ପପତି। ତାଙ୍କ ପାଇଁ ଗାଈ କିଣା ହେଇଥିଲା ଗୋଟେ 1.5 ଲକ୍ଷ ଟଙ୍କା ଗୋଟେ ଗାଈ କିଣା ହେଇଥିଲା। ତ 1.5 ଲକ୍ଷ ଟଙ୍କାର ଗାଈ କିଣା ହେଲା, ତାର ମାଇ ବାଛୁରୀ ଅଛି, କିନ୍ତୁ ସେ ଗାଈ ଯେତେବେଳେ ପରଚେସ୍ ଆମେ କରିଦେଲୁ, ତାର ମିଲ୍କ ଫିଭର ହେଇଗଲା। ତ ମିଲ୍କ ଫିଭର ଗୋଟେ ରୋଗ ହଉଛି, କ୍ୟାଲସିୟମ ଅଭାବରୁ ସେଟା ଗୋଟେ ବିମାରୀ ହେଇଯାଏ।
ହଁ ହଁ
ତ ସେଇଟା ହେଲା ପରେ କଣ ହବ, ଗାଈ ଗ୍ୟାରେଣ୍ଟି ନାହିଁ ସେ ବ୍ୟାଚରେ ଆଉ ତା ମିଲ୍କ ପୂର୍ବ ମିଲ୍କକୁ ଫେରିକି ଆସିବ ବୋଲି। ତ ସେ ଗାଈ ଯଦି ଓଡିଶାକୁ ଏତେ ବାଟ ଆସିବ, ଯଦି ଆଉ କିଏ ଡୁପ୍ଲିକେଟ ସେଲର କିଏ ଥିବ ବା ଲାଭଖୋର ସେଲର ଥିବ, ତ ସିଏ କହିଦବ ଏ ଗାଈକି ନିଅନ୍ତୁ, ଆପଣ ଖାଇବା ପିଇବାକୁ ଦେବେ, ବର୍ତ୍ତମାନ ପାଇଁ ସେ ଗାଈ ଆପଣଙ୍କୁ ପୁନର୍ବାର କ୍ଷୀର ଦବ। ତ ସେ ଗାଈ ଆଉ ସେ ଲାକ୍ଟେସନରେ କ୍ଷୀର ନ ଦେଇପାରେ ଏବଂ ଚାଷୀଙ୍କଠୁ ଯୋଉ ଗାଈ କିଣା ହେଲା, 6-7 ଦିନ ପରେ ତାକୁ ମିଲ୍କ ଫିଭର ହେଇଗଲା, ସେ ଚାଷୀ ଆଉ କଣ ପଇସା କେବେ ହେଲେ ରିଟର୍ନ ଦେଇପାରିବ କି? କାରଣ ଆମ ଦେଶର କୃଷକଙ୍କ ଅବସ୍ଥା ଆପଣ ଭଲ ଜାଣିଛନ୍ତି। ତେଣୁକରି ସେ ଲୋକ ଉପରେ ସେ ପଇସା ରହିଲା। ସେ ଗାଈର ଦାୟିତ୍ୱ ନବ, ଖାଇବାକୁ ଦବ, ପିଇବାକୁ ଦବ, ପୁନର୍ବାର ଯେତେବେଳେ ଗାଈ ଗର୍ଭ ହବ, ପୁଣି ଛୁଆ ଦବ, ସେ ଗାଈ ସେତେବେଳେ ତାଠୁ ଆସିବ। ତ ଭାବି ନିଅନ୍ତୁ 1.5 ଲକ୍ଷ ଟଙ୍କା ତାପରେ ହୋଲ୍ଡ ରହିଲା। ତେଣୁକରି ବିଶ୍ୱ ଗୋମାତା ସୁରକ୍ଷା ଏଠି ଛୋଟିଆ କାମ ଆମେ କରୁନୁ, ତ ବହୁତ ପଇସା ଯାଉଛି ଆମର, ବହୁତ ପଇସା। ମୁଁ ବିଶ୍ୱ ଗୋମାତା ସୁରକ୍ଷା ପଞ୍ଜାବ କାମଧେନୁ ଗୋଶାଲାକୁ ଏକା ଯାଇଥିଲି 2019ରେ ମାର୍ଚ୍ଚରେ। ସେଠାରୁ ସିମେନ୍ ଆଣିକି ମୁଁ ଓଡିଶାକୁ ଆସିଲି। ଯାହା ଆମ ଓଡିଶାର ସରକାର ଭେଟନାରୀ ବିଭାଗ କରିପାରିଲେନି, ତାହା ମୁଁ ଏକୁଟିଆ ୱାନ୍ ମ୍ୟାନ୍ ଆର୍ମି ହିସାବରେ କରିଦେଲି। କିନ୍ତୁ ଆମର କାମ ଧୀରେ ଧୀରେ ଚାଲିଛି। ଆଜି ଜଣେ ଭାଇଙ୍କର ବି, ଆମର ନୟାଗଡ଼ ଭାଇଙ୍କର ଦୁଇଥର ଭିଡିଓ ଆସିଲାଣି, ତାଙ୍କର ବି ମାନେ ମନରେ ଭୟ ରହୁଛି, ପାଣି ମିଶେଇ ଦଉଛନ୍ତି। କିନ୍ତୁ ମୁଁ ଡାଇରେକ୍ଟ ଗୁଜୁରାଟ ଯିବି, ଗୁଜୁରାଟ ଯାଇ ପୁରା ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ, ପୁରା ଭିଡିଓ ରେକର୍ଡିଂ କରିବି, ତାଙ୍କୁ ଛାଡ଼ିବି। ହୁଏତ କାର୍ଯ୍ୟରେ ବିଳମ୍ବ ହେଇପାରେ, କିନ୍ତୁ 100% ସତ୍ୟ ଏବଂ ଷ୍ଟ୍ରଙ୍ଗ କାମ ହିଁ ବିଶ୍ୱ ଗୋମାତା ସୁରକ୍ଷା କରୁଛି। ହୁଏତ ସମୟ ଲାଗିପାରେ, କାହିଁକି ନା ମିନିମମ୍ ଆମେ ଯାହାର ଗାଈ ଆଣୁଛୁ, ଆମେ ପ୍ରଥମେ 10,000 ଟଙ୍କା ଏମାଉଣ୍ଟ ଫିକ୍ସ ବୁକିଂ କରୁଛୁ। କାହିଁକି ନା ଆମେ ଟାଇମ ପାସ୍ ପାଇଁ କୌଣସି କାମ କରୁନାହୁଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେତେବେଳେ ଆମ ପାଖରେ 7 ଜଣ 8 ଜଣ ଗୋ ସେବକ ଗ୍ରାହକ ଯେପର୍ଯ୍ୟନ୍ତ ହେଇନାହାନ୍ତି, ଆମେ ଗାଈ ଆଣିପାରିବୁ ନାହିଁ, ପ୍ରଥମ।
ଆଣିପାରିବେନି।
ଆଣିପାରିବୁ ନାହିଁ। ଆମେ ଡାଇରେକ୍ଟ ତ ଲୋକଙ୍କୁ କହୁଛୁ, ଡାଇରେକ୍ଟ ଆପଣ ରେଜିଷ୍ଟ୍ରେସନ କରି ରୁହନ୍ତୁ, ପଇସା ଆପଣଙ୍କ ପାଖରେ ରଖନ୍ତୁ।
ହଉ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜୟ।
ଭାଇ, ଜୟ ଜଗନ୍ନାଥ। ସିଏ ସାର୍ ଟିକେ ଫୋନ୍ କଲେଣି ତ।
ହଁ, ଠିକ ଅଛି।